ହାଇ, ହ୍ୟାଲୋ, ନମସ୍କାର। ନବା ଜେନେରାଲ ଷ୍ଟୋର ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ଯେଉଁ ଭିଡ଼ିଓଟି ନେଇ ଆସୁଛି, କହିବାକୁ ଗଲେ ଆଜି ମୋର ନିଜ ସ୍କୁଲର ଭିଡ଼ିଓ, ହାଇସ୍କୁଲର ଭିଡ଼ିଓ, ଯେଉଁଟାକି 1963 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଜି ତାହାର ହୀରକ ଜୟନ୍ତୀ ପାଳନ କରାଯାଉଛି। 1963ରୁ ଆଜି 2025, ଦୀର୍ଘ 61 ବର୍ଷର ଏ ସ୍କୁଲ ଗଢ଼ିଛି ଅନେକ ଛାତ୍ର ଏବଂ ଅନେକ ଛାତ୍ରୀମାନଙ୍କୁ। କେହି ଆଜି ଚାକିରି କରି ରିଟାୟାର୍ଡ଼ ହେଇସାରିଲେଣି, କେହି ମଧ୍ୟ ଦେଶର ଅନେକ କୋଣ ଅନୁକୋଣରେ ବଡ଼ ବଡ଼ ପୋଷ୍ଟରେ ଚାକିରି କରିଛନ୍ତି। କିନ୍ତୁ ଆଜି ଏହି ହୀରକ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଏକାଠି କରିବାର ଏଇ ଗୋଟିଏ ପ୍ରୟାସ ଆମର ସିନିୟର ଛାତ୍ରଛାତ୍ରୀମାନଙ୍କର। ଭଲ ଲାଗିଲା। ଆସନ୍ତୁ ଯିବା, ମୁଁ ଦେଖେଇବି ନିହାତି ଭାବରେ ଆପଣମାନଙ୍କୁ କ'ଣ କ'ଣ ସେଠି ହେଉଛି। ଗୋଟିଏ କହିବାକୁ ଗଲେ ଗୋଟେ ଭାବପୂର୍ଣ୍ଣ ସିଚୁଏସନ୍ ସେଠି, କାରଣ କେତେକ ପୁରୁଣା ଟିଚରମାନଙ୍କୁ, ଯେଉଁମାନଙ୍କୁ ଆମେ 15-20 ବର୍ଷ ତଳେ ଦେଖିଥିଲେ, ତାଙ୍କୁ ଆଜି ପୁଣି ଦେଖିବାର ସୁଯୋଗ ମିଳିଛି। କେଉଁ କେଉଁ ଶିକ୍ଷକ ଆମ ସହିତ ଅଛନ୍ତି, କେଉଁ କେଉଁ ଶିକ୍ଷକ ଆମ ସହିତ ଏବେ ଏ ଦୁନିଆରେ ନାହାନ୍ତି। ନିହାତି ଭାବରେ ଗୋଟିଏ ଭାବବିହ୍ୱଳ ସିଚୁଏସନ୍। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏ ହେଉଛି 18 ଏବଂ 19 ତାରିଖ, 2 ଦିନ ଧରିକି ଏ କାର୍ଯ୍ୟକ୍ରମଟି ଆମର ଏଠି ଅନୁଷ୍ଠିତ ହେବ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ। ଆମେ କଥା ହେବା ଏବେକାର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଆମ ଏଇ ସ୍କୁଲର, ତାଙ୍କୁ କେମିତି ଲାଗୁଛି ଏତେ ପୁରୁଣା ସବୁ ଛାତ୍ରଛାତ୍ରୀମାନଙ୍କୁ ଦେଖିକି? କେମିତି ଲାଗୁଛି?
ଭଲ ଲାଗୁଛି।
ଆମକୁ ପୁରା ଭଲ ଲାଗୁଛି।
ବାସ୍ତବ, ଯେତେବେଳେ ବିଲେଇଟି ଆସେ ସେତେବେଳେ ମୂଷାମାନେ ପଳେଇ ଯାଆନ୍ତି। କିନ୍ତୁ ବର୍ତ୍ତମାନ ବର୍ଣ୍ଣବୋଧରେ ଲେଖା ହେଇଛି ଯେ ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ଏଇଟା ଅବାସ୍ତବ ଜିନିଷ। ବର୍ତ୍ତମାନ ଆମେ ଅବାସ୍ତବ ଜିନିଷ ଗୁଡ଼ାକ ପିଲାଙ୍କୁ ଶିକ୍ଷା କରୁଛୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ, ଆମ ସହିତ ଯୋଡ଼ି ହେଲେ, ଆମର ସମସ୍ତ କାର୍ଯ୍ୟକ୍ରମକୁ ଏନ୍ଜୟ କଲେ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଏବଂ ଆସନ୍ତାକାଲି ପୁଣି ଦେଖା ହେବ ଡେ 2ର ସେଲିବ୍ରେସନ୍ ନେଇକି। ନମସ୍କାର।